ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ବଳ ନୁହେଁ ବୁଦ୍ଧି ବଡ଼। ଗୋଟିଏ ଘନ ଜଙ୍ଗଲ, ସେଥିରେ କେତେକ ଘୁଷୁରୀ ପରିବାର ରହୁଥିଲେ। ଆକ୍ରମଣକାରୀ ସିଂହଟିଏ ଥିଲା। ଯେତେବେଳେ ଇଚ୍ଛା ସେତେବେଳେ ସେ ଘୁଷୁରୀ ପଲ ଭିତରୁ ମୋଟା ଘୁଷୁରୀଟିଏ ଶିକାର କରି ଖାଉଥିଲା। ପଲର ଅନ୍ୟ ଘୁଷୁରୀଗୁଡ଼ିକ ଭୟରେ ପଳାଉଥିଲେ। ଦିନେ ଗୋଟିଏ ବୁଢ଼ା ଘୁଷୁରୀ ସ୍ୱଜାତୀୟ ପରିବାରକୁ ଏକତ୍ର କରି କହିଲା, ମରିବାକୁ ହେଲେ ସାହସ କରି ମରିବା ନାହିଁ କାହିଁକି? ବଞ୍ଚିବାକୁ ହେଲେ ମିଳିମିଶି ରହିବା ନାହିଁ କାହିଁକି? ଏ କଥା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ତାହାର କଥା ଅନୁସାରେ ଚଳିବେ ବୋଲି ରାଜି ହେଲେ। ପରଦିନ ବଳବାନ ଘୁଷୁରୀମାନଙ୍କୁ ନେଇ ଏକ ଦଳ ଗଠନ କରାଗଲା। ଆକ୍ରମଣର ପ୍ରତୀକ୍ଷା ନ କରି ସିଂହର ରହିବା ସ୍ଥାନକୁ ଯାଇ ତାହାକୁ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ ହେଲା। ନୂତନ ଯୋଜନା, ନୂତନ ଆଶା ଓ ନୂତନ ସାହସ ଯୋଗୁଁ ବଳିଷ୍ଠ ଘୁଷୁରୀମାନଙ୍କ ଦମ୍ଭ ବଢ଼ିଗଲା। ସେମାନେ ସାହସର ସହିତ ଆଗେଇଗଲେ ଓ ଗୁମ୍ଫାରେ ଶୋଇଥିବା ସିଂହକୁ ଆକ୍ରମଣ କଲେ। ଏହା ପୂର୍ବରୁ ସିଂହ କେବେହେଲେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇନଥିଲା। ସେ ଏତେ ବିଚଳିତ ହୋଇଗଲା ଯେ ସେଠାରୁ ସେ ପ୍ରାଣ ରକ୍ଷା କରି ପଳାଇଗଲା। ଆକ୍ରମଣକାରୀ କିଏ ଓ ତାଙ୍କର ସଂଖ୍ୟା କେତେ, ଏହା ଦେଖିବା ଲାଗି ସମୟ ନଥିଲା। ଭୟଭୀତ ସିଂହ ସେ ଜଙ୍ଗଲରେ ଭୂତ ରହିଛନ୍ତି ବୋଲି ମନେକଲା। ସେଠାକୁ ଆଉ କେବେ ଲେଉଟିବାର ଆଶା ଚିରଦିନ ଲାଗି ପରିତ୍ୟାଗ କରି ସେ ଦୂରସ୍ଥ ବଣକୁ ପଳାଇଗଲା। ଘୁଷୁରୀ ପରିବାର ନିଶ୍ଚିନ୍ତ ହୋଇ ରହିଲେ ଓ ବଣରେ ଖୁସିରେ ବିହାର କଲେ। ସେ କ୍ଷେତ୍ରରେ ବାସ କରୁଥିବା ବିଲୁଆ ରାତିରେ ନିଜ ପିଲାଙ୍କୁ ଘୁଷୁରୀଙ୍କ ଦ୍ୱାରା ସିଂହ ଉପରେ ଆକ୍ରମଣ ହେବାର କାହାଣୀ ଶୁଣାଇଲା ଓ କହିଲା, ବଳ ନୁହେଁ ବୁଦ୍ଧି ବଡ଼। ବୁଦ୍ଧି ଯୋଗୁଁ ଘୁଷୁରୀମାନେ ରକ୍ଷା ପାଇଗଲେ। ବୁଦ୍ଧି ନଥିବାରୁ ସିଂହ ନିଜ ରାଜ୍ୟ ପରିତ୍ୟାଗ କରିବା ସକାଶେ ବାଧ୍ୟ ହେଲା।